ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ଭେଜିଆ ଗାଁ ରଗରଗିଆ ପୋଲ ତଳୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣଙ୍କୁ କେହି ହତ୍ୟା କରି ହାତଗୋଡ଼ ବାନ୍ଧି ପୋଲ ତଳକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ମହିଳାଙ୍କ କୌଣସି ପରିଚୟ ମିଳିପାରିନାହିଁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ମହିଳାଙ୍କ ବୟସ ପାଖାପାଖି 30 ବର୍ଷ ହୋଇଥିବା ବେଳେ ମୃତଦେହଟି ପ୍ରାୟ 5ରୁ 6 ଦିନର ହେବ ବୋଲି ଅନୁମାନ କରାଯାଉଛି। ତେବେ କିଏ ଓ କାହିଁକି ମହିଳାଙ୍କୁ ପୋଲ ତଳକୁ ହାତଗୋଡ଼ ବାନ୍ଧି ଫୋପାଡ଼ିଛି, ତାହା ସନ୍ଦେହ ଘେରରେ ରହିଛି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।